ସାଇରାମ। ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଜ୍ୟୋତ୍ସ୍ନାରାଣୀ ବଳ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି, ଯେଉଁଟାକି ସଫଳତାର ଏକମାତ୍ର ରହସ୍ୟ ବିଷୟରେ। ଚାଲନ୍ତୁ ଶୁଣିବା। ଆପଣମାନେ କେବେ ଗୋଟିଏ ଘଡ଼ା ମାନେ ପାଣି କଳସୀ ଦେଖିଛନ୍ତି? ଗୋଟିଏ କଳସୀକୁ ତା'ର ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ, ମାନେ ସେ ନିଜ ଭିତରେ ପାଣିକୁ ରଖିବା ପାଇଁ କେତେ କଷ୍ଟକୁ ସହିଥାଏ। ମାନେ ସାମାନ୍ୟ କାଦୁଅରୁ ପୁଣି ଏକ ସୁନ୍ଦର କଳସୀ ତିଆରି ପର୍ଯ୍ୟନ୍ତ ତାର ଯେଉଁ ପ୍ରୋସେସ୍ ବା ନିୟମ ଦେଇ ସେ ଯାଇଥାଏ। କଳସୀ ତିଆରି କରିବା କୁମ୍ଭାର ତାକୁ ସାବଧାନ ସହିତ ବନାଏ। ଯଦି ଟିକେ ଖରାପ ହୋଇଗଲା, ତାକୁ ପୁଣି ଥରେ ତିଆରି କରେ ଆରମ୍ଭ କରେ। ତାପରେ ତାକୁ ଅଗ୍ନିରେ ଜଳାଇ ବା ତପାଇ ଥାଏ। ତେବେ ଯାଇ କଳସୀ ବହୁତ ମଜବୁତ ହୋଇଥାଏ ଆଉ ପାଣି ରଖିବାକୁ ସେ ଯୋଗ୍ୟ ବନିଥାଏ। ଏହିଭଳି ଆମ୍ଭେମାନେ ମଧ୍ୟ ନିଜକୁ ନିଜ ବହୁତ ଶକ୍ତିଶାଳୀ ବନେଇବାକୁ ପଡ଼ିବ ଆଉ ପରିଶ୍ରମ କରିବାକୁ ପଡ଼ିବ। ଆମକୁ ବି ଦୁଃଖ, କଷ୍ଟ, ଖରାପ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଯଦି ଆମ୍ଭେମାନେ ଏକ ସୁନ୍ଦର ଲକ୍ଷ୍ୟ ହାସଲ କରିବାକୁ ଚାହାନ୍ତି, ତାହେଲେ ସବୁ ପ୍ରୋସେସ୍ ଦେଇ ଗତି କରିବାକୁ ପଡ଼ିବ। ଯଦି ଆମ୍ଭେମାନେ ଏସବୁ ସାମ୍ନା ନ କରିବାକୁ ଚାହିଁବା ନାହିଁ, ତାହେଲେ ସଫଳ ହୋଇପାରିବା ନାହିଁ କି ସଫଳତା ଆମ ପାଖକୁ ଆସିବ ନାହିଁ। ଯେତେ ବି ଝଡ଼ଝଞ୍ଜା ଆସୁ, ତାହା ସହିତ ଆମକୁ ଲଢ଼ି ଆମେ ଆମର ଲକ୍ଷ୍ୟ ପାଖରେ ପହଞ୍ଚିବାର ଅଛି। ତେବେ ଧୈର୍ଯ୍ୟ ଧରନ୍ତୁ, ସବୁ ସମସ୍ୟା କଷ୍ଟକୁ ସହି ମଜବୁତ ହୁଅନ୍ତୁ। ସଫଳତା ଦିନେ ଆପଣଙ୍କ ଚରଣ ଛୁଇଁବ। ଓମ୍ ସାଇରାମ। ରହିଲି। ଯଦି ଆପଣଙ୍କୁ ଇଏ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଓମ୍ ସାଇରାମ।